ପ୍ରବଳ ହୋହଲ୍ଲା ଭିତରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ। ବିରୋଧୀଙ୍କୁ ଜୋରଦାର ହମଲା। କହିଲେ, ଆମ ପାଇଁ ନେସନ ଫାର୍ଷ୍ଟ। ତୃତୀୟ ଥର 100 ଛୁଇଁ ପାରିନି କଂଗ୍ରେସ। ସୋଲେ ଫିଲ୍ମକୁ ବି ପଛରେ ପକାଇ ଦେଇଛି। ନେତାଙ୍କ ବୟାନବାଜି ହଙ୍ଗାମା ପାଇଁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ। ଉତ୍ତରପ୍ରଦେଶର ହାଥରସରେ ବଡ଼ ଅଘଟଣ। ଦଳା ଚକଟାରୁ 27 ଜଣ ଲୋକଙ୍କ ମୃତ୍ୟୁ। ଏକ ସତ୍ସଙ୍ଗ ଚାଲିଥିବା ବେଳେ ଦୌଡ଼ାଦୌଡ଼ି ହେବାରୁ ଅଘଟଣ। ମୃତକଙ୍କ ମଧ୍ୟରେ 19 ଜଣ ମହିଳା। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ସିକିମ୍ରେ ବନ୍ୟା। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ରାଜରାସ୍ତାରେ ଡଙ୍ଗା। ଏନ୍ଡିଆର୍ଏଫ୍ ଏବଂ ସେନା ସହାୟତାରେ ଉଦ୍ଧାର କାର୍ଯ୍ୟ। ଟଳୁଛି ବିପଦ। ବାର୍ବାଡୋସ୍ରୁ ଫେରିବେ ବିଶ୍ୱକପ୍ ବିଜେତା ଭାରତୀୟ କ୍ରିକେଟ ଟିମ୍। ଫେରିବା ନେଇ ବିସିସିଆଇ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ଆଶା। ସେପଟେ ବୁଧବାର ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ପାଇଁ ଆଲର୍ଟ। ପ୍ରଶ୍ନପତ୍ର ଲିକ୍କୁ ଏଡ଼ାଇବା ପାଇଁ ନୂଆ ଯୋଜନା। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ତିଆରି ହେବ ପ୍ରଶ୍ନପତ୍ର। ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଶ୍ନପତ୍ର ଲିକ୍ ହେବାର ଆଶଙ୍କା ରହିବ କମ୍। ପୂର୍ବରୁ ପେପର ଲିକ୍ ପାଇଁ ରଦ୍ଦ ହୋଇଛି ନିଟ୍। ବଢ଼ିଲା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଅଡୁଆ। ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 180 କୋଟି ଋଣ ସୁଝି ନ କରିବା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କଲେ ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ।